ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ହାତ ହେଉ କି ପାଦ ହେଉ, ଯାହାକି ଦେଖନ୍ତୁ ଆମର ଯଦିକି ଆମେ କେୟାର ନ କରିଥାଉ, ସେଗୁଡ଼ିକ କ'ଣ ହୁଏ ନା ତାର ବ୍ଲାକ୍ ଟାଇପ୍ର ପଡ଼ିଯାଇଥାଏ, ତ ଜମା ଭଲ ଲାଗିନଥାଏ। କିନ୍ତୁ ଆପଣଙ୍କର ପାର୍ଲରକୁ ନ ଯାଇକି ଆପଣ ଘରେ ଆରାମସେ ଏମିତି ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ ତ ଆରାମସେ କରିପାରିବେ। ଯେମିତିକି ଦେଖନ୍ତୁ, ଏମିତି ମୁଁ କଲଗେଟ୍କୁ ନେଇଗଲି, ହ୍ୱାଇଟ୍ କଲଗେଟ୍କୁ ନେଇଯିବା। ତାପରେ ଆପଣଙ୍କର ଘରେ ତ ଖୁବ୍ ସହଜରେ ଆପଣଙ୍କର କରିପାରିବେ। ଏମିତି ଆମର ହାତରେ ହେଉ କି ପାଦରେ ହେଉ, ତାକୁ ଏମିତି କଲଗେଟ୍କୁ ନେଇଯିବା ପରେ ଏଠି ମୁଁ ଲେମ୍ବୁର ରସକୁ ନେଇଗଲି। ଆଉ ତା ଲେମ୍ବୁର ରସ ଗୁଡ଼ିକ ମୁଁ ନେଇଯାଇଛି। ତ ମଞ୍ଜି ଗୁଡ଼ିକ ଅଛି, ତାକୁ ଆମେ ତାପରେ କି ରସ ଗୁଡ଼ିକ ନେଇଗଲା ପରେ ତାକୁ ବାହାର କରିନେବା। ତ ମଞ୍ଜି ଗୁଡ଼ିକ ଠିକ୍ସେ ବାଛି ନେବା ଟିକେ। ତାପରେ ଆମେ ଆକୁ କ'ଣ କରିବା ନା, ତ ଏଠି ଆମର ପୁରାପୁରି ମିକ୍ସ କରିନେବା, ଯେମିତି ପୁରା କ୍ରିମ୍ ଟାଇପ୍ରେ। ତ ସେମିତିରେ କି ଭଲ ଭାବରେ ଆମେ ତାକୁ ଭଲସେ ମିକ୍ସ କରିନେବା, ଯେମିତିକି ସବୁଗୁଡ଼ିକ ଆମର ଲେମ୍ବୁର ରସ ଆଉ କଲଗେଟ୍କୁ ତ ଭଲସେ ଯେମିତିକି ମିକ୍ସ ହେଇଯିବ। ତ ଆମେ ସେମିତିକି ତ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ ଭଲସେ ତାକୁ ମିକ୍ସ କରିନେଲି। ଯାହାକି ଯଦି ଗୋଟେ ଗୋଟେ ମଞ୍ଜି ଥିବ, ଲେମ୍ବୁର ମଞ୍ଜି ଗୁଡ଼ିକ, ତାକୁ ବାହାର କରିନେବା। ତାପରେ କି ଆମେ ତାକୁ ଦେଖନ୍ତୁ ପୁରା ମିକ୍ସ ହେଇଗଲା। ତ ମିକ୍ସ ହେଇଗଲା ପରେ ତ ତାପରେ କି ଆମେ ଆକୁ କ'ଣ କରିବା ନା, ଆଉ ଆକୁ ଆମର କ'ଣ କ'ଣ ମିଶାଇବାର ଅଛି। ତ ଦେଖନ୍ତୁ, ଜମା ବି ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ନହେଲେ କି ଜାଣିପାରିବେନି ଯେ କ'ଣ ଗୋଟେ ଜିନିଷ ବି ମିଷ୍ଟେକ୍ ହେଇଗଲେ ତ ଆମର ଠିକ୍ ରେଜଲ୍ଟ ଆସିବନି। ତ ଆମର ଦେଖନ୍ତୁ, ତାପରେ ଏଠି ଆମର ସାମ୍ପୁକୁ ଦେଇନେବା। ତ ଆପଣଙ୍କର ଯେ ସାମ୍ପୁ ବି ହଉ, ତ ଏଠି ନେଇଯିବେ ସାମ୍ପୁକୁ। ତ ଦେଖନ୍ତୁ, ଲେମ୍ବୁ ଆଉ କଲଗେଟ୍ ଆଉ ଆମର ଏଠି ସାମ୍ପୁକୁ ନେଇଗଲି। ତ ଯେତିକି ଆପଣଙ୍କର ଦରକାର, ତ ସେତିକି ମାପରେ ନେବେ, ତ ଅଧିକ ସାମ୍ପୁ ନେବେ ନାହିଁ। ତ ତାପରେ କି ଏମିତି ଦେଖନ୍ତୁ, ସେତିକି ମାପରେ, ଯେମିତିକି ଯେତିକି ମୁଁ କଲଗେଟ୍ ଆଉ ଲେମ୍ବୁ ଦେଇଛି, ତ ସେତିକି ତ ମାପରେ ନେବେ। ତାପରେ ଆମେ ତାକୁ ଭଲ ଭାବରେ ପୁଣି ମିକ୍ସ କରିନେବା। ତାପରେ ଆମେ ଆକୁ କ'ଣ ଦେବା ନା, ଦେଖନ୍ତୁ, ଏଠି ମୁଁ ଖାଇବା ସୋଡ଼ାକୁ ନେଇଛି। ଆପଣ ଚାହିଁଲେ ତ ଇନୋକୁ ବି ନେଇପାରିବେ। ତ ଖାଇବା ସୋଡ଼ା ନେଇକି ଟିକେ ଖାଲି ହାଲକା ଭାବରେ ଦେଇନେବା। ତାପରେ କି ଆମେ ତାକୁ ଭଲସେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏଠି ମୁଁ ତ ଟିକେ ହଳଦୀ ନେଇଛି। ତ ହଳଦୀ ତାକୁ ଦେଇସାରିଲା ପରେ ତାକୁ ପୁଣି ଭଲ ଭାବରେ ଆମେ ତାକୁ ଗୋଳାଇ ନେବା। ତ ଦେଖନ୍ତୁ, ପୁରା ଭଲସେ ମିକ୍ସ କରିନେବା, ଗୋଟେ କ୍ରିମ୍ ଟାଇପ୍ରେ ଆମର ହେଇଯିବ। ତ ସବୁ ଗୁଡ଼ିକ ଯେମିତି ଭଲସେ ମିଶିଯିବ, ତ ସେମିତିରେ କି ଆମେ ବନେଇ ନେବା। ତାପରେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଯେତେବେଳେ ବି ଆମେ ହାତ ପାଦ ଏସବୁ ତ ଆମେ ଯଦି କି କେୟାର ନ କରିଥାଉ, ଜମା ସେଗୁଡ଼ିକର ଆମର ଭଲ ଲାଗିନଥାଏ। ତ ଆମେ ଫାଷ୍ଟ ତ ମୁଁ ବନେଇ ନେଲି। ତ ସେକେଣ୍ଡରେ ଆଉ ଗୋଟେ ଆଉ ଛୋଟ ଜିନିଷଟି ବି ବନେଇ ନେବା, ଯାହାକି ଦୁଇଟି ଜିନିଷ ଆମର ଦରକାର ଅଛି, ଯାହାକି ଆପଣଙ୍କର ଘରେ ଆଭେଲେବୁଲ୍ ସବୁବେଳେ ସବୁ ଯେତେବେଳେ ବି ଚାହିଁବେ ଆପଣ ଏମିତିରେ କରିକି ତାକୁ କେୟାର କରିପାରିବେ ଆମର ହାତ ଆଉ ପାଦରେ ସବୁକୁ। ତ ଆମେ ଦେଖନ୍ତୁ, ଏଠି କ'ଣ ନେବା ନା, ଭେସଲିନ୍କୁ ନେଇଯିବା। ତ ସେଥିରେ ତ ମୁଁ ବନେଇ ନେଲି ପେଷ୍ଟଟି। ତାପରେ ଏଠି ମୁଁ ଟିକେ ଭେସଲିନ୍କୁ ନେଇଗଲି। ତାପରେ କ'ଣ କରିବା ନା, ଆମର ଭେସଲିନ୍ରେ କ'ଣ ଅଛି? ତ ଭେସଲିନ୍ ଆମ ବଡ଼ି ପାଇଁ ତ ବହୁତ ହି ଭଲ। ତ ଆପଣଙ୍କର ତାପରେ କି ଆମେ କ'ଣ କରିବା ନା, ଭେସଲିନ୍କୁ ନେଇଗଲା ପରେ ଟିକେ ହାଲକା ଆମର ଏଲୋଭେରା ଜେଲ୍କୁ ନେଇଯିବା। ତ ଏଠି ମୁଁ ଏଲୋଭେରାକୁ ତ ତାକୁ ଟିକେ ଯେତିକି ଅଳ୍ପ ଟିକେ ଦରକାର ଅଛି। ତ ଏଠି ଆମର ଏମିତି ଏଲୋଭେରାକୁ ମୁଁ ବାହାର କରିନେଲା ପରେ ତାକୁ ଭେସଲିନ୍ ଆଉ ଆମର ଯେମିତିକି ଏଲୋଭେରା ରହିଛି, ତ ତାକୁ ଭଲସେ ଟିକେ ମିକ୍ସ କରିନେବା। ତ ଭେସଲିନ୍ ସାଙ୍ଗରେ ତ ଟିକେ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ। ତାକୁ ଟିକେ ଭଲସେ ଯେମିତିକି ପୁରା ପେଷ୍ଟ ଟାଇପ୍ରେ ହେଇଯିବ, ତ ସେମିତିରେ କି ତାକୁ ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ସେଥିରେ କ'ଣ ମିଶାଇବା ନା, ଆମର ଦେଖନ୍ତୁ, ଭଲସେ ତାକୁ ଆମେ ମିକ୍ସ କରିନେଇ ସାରିଲା ପରେ ତ ସେଥିରେ ଆମର ଟିକେ ନଡ଼ିଆ ତେଲକୁ ନେଇନେବା। ତ ଆପଣଙ୍କର ଏମିତି ଦେଖନ୍ତୁ, ଭେସଲିନ୍, ତାପରେ ଏଲୋଭେରା ଜେଲ୍, ତାପରେ କି ଆମର ନଡ଼ିଆ ତେଲ, ତାକୁ ନେଇକି ଟିକେ ଭାବରେ ହାଲକା ଭାବରେ ଅଳ୍ପ ଦେଇଦେବା। ତାପରେ ତାକୁ ସେମିତିରେ କି ପୁରା ମିକ୍ସ କରିନେବା। ତ ପୁରା ମିକ୍ସ କରିନେଇ ସାରିଲା ପରେ ତ ଆମର ଦୁଇଟି ହେଇଗଲା। ତ ଦୁଇଟି ଯାକ ଆମର ପ୍ରସ୍ତୁତ ହେଇଗଲା। ତାପରେ ଆମେ ଆକୁ କେଉଁ ଟାଇପ୍ରେ ବ୍ୟବହାର କରୁଛେ, ତ ଦେଖନ୍ତୁ, ତ ଆମେ ଯାହାକି ଫାଷ୍ଟରେ ଏଠି ବନେଇଥିଲୁ, ତ ତାକୁ ଆପଣଙ୍କର ହାତରେ ହେଉ କି ପାଦରେ ହେଉ, ତ ଏମିତିରେ ବି ଲଗେଇ ପାରିବେ। ଦେଖନ୍ତୁ, ତ ଆପଣଙ୍କର ଦୁଇଟି ଜାଗାରେ ଆପଣଙ୍କର ଲଗେଇବେ, ତ ହାତ ଆଉ ପାଦ। ତ ଯାହାକି ଆପଣଙ୍କୁ ଆଉ ବିଲକୁଲ ହିଁ ପାର୍ଲର ଯିବା ପାଇଁ ପଡ଼ିବନି। ତ ଆରାମସେ ଆକୁ ଆପଣ ଏମିତି ଘରେ ବନେଇକି ତ ଆପଣଙ୍କର ହାତ ଆଉ ପାଦକୁ କେୟାର କରିପାରିବେ। ଦେଖନ୍ତୁ, ଏମିତି ଆମେ କରିଦେବା ଦ୍ୱାରା ତ ଆପଣଙ୍କର ବିଲକୁଲ ହିଁ ଯିବା ପାଇଁ ପଡ଼ିବନି। ଆପଣ ତ ମଝିରେ ମଝିରେ ଘରେ ଆପଣଙ୍କର ହାତ ଆଉ ପାଦକୁ ଏମିତି ଯେତେବେଳେ କି ଆମେ ପେଡ଼ିକେୟାର ମ୍ୟାନିକେୟାର କରିବା ପାଇଁ ଯାଇଥାଉ, ତ ଟାଇମ୍ ବି ଲାଗିଥାଏ ଆମକୁ। କିନ୍ତୁ ଆପଣଙ୍କର ଘରେ ଏମିତିରେ କି ଖୁବ୍ ସହଜରେ ଆପଣଙ୍କର ଏମିତି ଘରେ ତ କେୟାର ନେଇପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ତ ଏମିତି କରିକି ଟିକେ ଟାଇମ୍ ବାହାର କରିକି ଆମକୁ ଏସବୁରେ ତ ଲଗେଇବାର ଅଛି। ତାପରେ ତାକୁ ଟିକେ ସମୟ ଶୁଖିଯିବା ପରେ, ଶୁଖିଗଲା ପରେ ଆମେ ଦେଖନ୍ତୁ ପୁରା ଡ୍ରାଏ ହେଇଯିବା ପରେ ଆମେ ତାକୁ ଏମିତିକି ଘଷି ଘଷିକି ତାର ଯେମିତିକି ପୁରା ଉପର ପୁରା ଯାହା ବି ଲାଗିଥିଲା ସବୁ ମଇଳା ଗୁଡ଼ିକ ସବୁ ଛାଡ଼ିଯିବ। ତାପରେ ଆମେ କ'ଣ କରିବା ନା, ସବୁ ଏମିତି ମଇଳା ଗୁଡ଼ିକ ତାକୁ ବାହାର କରିନେଇ ସାରିଲା ପରେ ଯାହା ବି ଲାଗିଥିଲା ସବୁ ଘଷିକି ତାକୁ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ପୁରା ଶୁଖିଯାଇଛି। ଶୁଖି ନେଲା ପରେ ତାକୁ ଏମିତିରେ କି ଆମେ ତାକୁ ହାଲକା ଭାବରେ, ପୁରା ଜୋର ନୁହେଁ, ତ ହାଲକା ଭାବରେ ତା'ର ଉପରେ ଯେତେ ସାରା ବି ଆମର ସବୁ ରହିଛି ମଇଳା, ତ ଯାହା ବି ଆପଣଙ୍କର ପୁରା ସୁନ୍ଦର ଭାବରେ ଆପଣଙ୍କର କ୍ଲିନ୍ ହେଇଯିବ। ତାକୁ ଆମେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆମେ ଦେଖିବା ତା'ର ରେଜଲ୍ଟ ଆପଣଙ୍କର ପୁରା ସାମ୍ନାରେ ଦେଖାଉଛି। ଦେଖନ୍ତୁ, ତ ଆପଣଙ୍କର ବିଶ୍ୱାସ ବି ଆପଣ କରିପାରିବେନି। ତ ଏମିତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ଦେଖିଲେ ହିଁ ଆପଣଙ୍କୁ ହିଁ ଖୁସି ଲାଗିବ ଯେ ଆପଣଙ୍କର ତ ହାତ ହେଉ କି ପାଦ ହେଉ, ତ ଏସବୁ ଏତେ ସୁନ୍ଦର ଦେଖାହେଉଛି। ତ ଏମିତି କରିକି ଆପଣଙ୍କର ଭଲ ଭାବରେ ତାକୁ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ତ ପୁରା ଭଲସେ ତାକୁ ସଫା କରିନେବା। ତ ଆମକୁ ଅଧିକ ଟାଇମ୍ ବି ଲାଗିବନି, କିନ୍ତୁ ଆମକୁ ଟିକେ ଯେତେବେଳେ ହେଲେ ଟାଇମ୍ ବାହାର କରିକି ଆମକୁ ଲଗେଇବାର ଅଛି। ତାପରେ କି ଆମେ ତାକୁ ଟାୱେଲରେ ପୋଛି ନେବା। ପୋଛି ନେଇ ସାରିଲା ପରେ ତ ଦେଖନ୍ତୁ କେମିତି ଦେଖାଯାଉଛି ଆମର ହାତ ଗୁଡ଼ିକ। ତାପରେ କି ମୁଁ ଯାହାକି ବନେଇଥିଲି ଏଠି ଏଲୋଭେରା ଆଉ ଆମର ନଡ଼ିଆ ତେଲ ଭେସଲିନ୍ଟି, ତାକୁ ହାତରେ ଖାଲି ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କରିନେଇ ସାରିଲା ପରେ ହାତରେ ଟିକେ ଭଲସେ ମସାଜ କରିନେବା। ତାପରେ କି ଆମେ ତାକୁ ଛାଡ଼ିଦେବା, ଆଉ କିଛି ପୋଛିବାର ନାହିଁ। ତ ଖାଲି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତ ଏମିତିକି ଛାଡ଼ି ନେବା। ତାପରେ କି ଆପଣଙ୍କର ପାଦ ହାତ ଦେଖିବେ ଆପଣଙ୍କର କେତେ ସୁନ୍ଦର ଦେଖାଯିବ, ଆପଣଙ୍କର ପୁରା ସଫ୍ଟ ବି ରହିବ ଆଉ ବହୁତ ହି ବି ବଢ଼ିଆ ଲାଗିବ। ତ ଆପଣ ଏମିତି କରିକି ଘରେ ୟାକୁ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ଆପଣଙ୍କ ପାଖରେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କର ତ ହାତ ଆଉ ଗୋଡ଼କୁ ସୁନ୍ଦର ଭାବରେ ଆପଣ ସଜେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।